ବାପା ହେବାକୁ କିଏ ବା ନ ଚାହେଁ? ବାପା ହେବାର ସ୍ୱପ୍ନ ସମସ୍ତଙ୍କର ଥାଏ। ନିଜ ଶିଶୁକୁ ପାଖରେ ପାଇଲେ ଗୋଟେ ବାପା ସମ୍ପୂର୍ଣ୍ଣ ବୋଲି ମନେ କରିଥାଏ। ସେମିତି ପୁଣି ଥରେ 50 ବର୍ଷରେ ବାପା ହୋଇଛନ୍ତି ପ୍ରଭୁ ଦେବା। ତାଙ୍କର ଦ୍ୱିତୀୟ ପତ୍ନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ନିର୍ଦ୍ଦେଶକ ପ୍ରଭୁ ଦେବାଙ୍କର ପ୍ରଶଂସକ ପାଇଁ ଏକ ବଡ଼ ଖୁସି ଖବର ନେଇ ଆସିଛି। ପୁଣି ଥରେ ବାପା ହୋଇଛନ୍ତି କୋରିଓଗ୍ରାଫର। ସେ ଏହାକୁ ମିଶାଇଲେ ଚତୁର୍ଥ ଥର ପାଇଁ ବାପା ହୋଇଛନ୍ତି। ତାଙ୍କର ଦ୍ୱିତୀୟ ପତ୍ନୀ ହିମାନୀ ଆପ୍ନେଙ୍କ ସହିତ ତାଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିଛନ୍ତି। ଏହି କଥା ନିଜେ ପ୍ରଭୁ ଦେବା ଖୁସି ହେବା ସହ ଏହାକୁ ମଧ୍ୟ ନିଶ୍ଚିତ ଭାବେ ପ୍ରମାଣ କରିଛନ୍ତି। ନିକଟରେ ଇ ଟାଇମ୍ସ ସହିତ କଥାବାର୍ତ୍ତା କରୁଥିବା ବେଳେ ପ୍ରଭୁ ଦେବା ତାଙ୍କ ଖୁସି ହେବା ବ୍ୟକ୍ତ କରିଥିଲେ। କହିଥିଲେ, ମୁଁ ବହୁତ ଖୁସି। ମୁଁ 50 ବର୍ଷରେ ପୁଣି ଥରେ ବାପା ହୋଇସାରିଛି। ଏହାକୁ ନେଇ ମଧ୍ୟ ଅନେକ ଖୁସି ବୋଲି ନିଜେ କହିଛନ୍ତି। ଶିଶୁ କନ୍ୟାର ଜନ୍ମକୁ ନେଇ ବର୍ତ୍ତମାନ ନିଜେ ସମ୍ପୂର୍ଣ୍ଣ ବୋଲି ଅନୁଭବ କରୁଛନ୍ତି। ଏସବୁ ଭିତରେ ସର୍ବୋତ୍ତମ କଥା ହେଉଛି ପରିବାରରେ ଏକ ଝିଅ ଜନ୍ମ ନେଇଛି, ଯାହାକି ପ୍ରଭୁ ଦେବାଙ୍କୁ ବହୁତ ଖୁସି କରିଦେଇଛି। ମୁଁ ଏବେ ସବୁ କାମ ସାରି ମୋ ପରିବାର ସହିତ ସମୟ ବିତାଉଛି, ଏହା ମଧ୍ୟ କହିଛନ୍ତି। ପ୍ରଭୁ ଦେବାଙ୍କର ପ୍ରଥମ ପତ୍ନୀଙ୍କର 3ଟି ପୁଅ ଥିଲେ। ଏହି କାରଣରୁ ସେ ବର୍ତ୍ତମାନ ଘରେ ଗୋଟିଏ ଝିଅ ଆସିବାର ବହୁତ ଖୁସି ଅଛନ୍ତି ବୋଲି ସେ ତାଙ୍କ ଝିଅ ସହିତ ଅଧିକ ସମୟ ବିତାଇବାକୁ ଚାହୁଁଛନ୍ତି। ଝିଅର ଆଗମନରେ ଅତ୍ୟଧିକ ଆନନ୍ଦିତ ହୋଇ ପ୍ରଭାସ ଘରେ ସର୍ବାଧିକ ସମୟ ବିତାଉଛନ୍ତି। ପ୍ରଭୁ ଦେବା ହିମାନୀଙ୍କ ସହ 2020 ମସିହାରେ ଗୁପ୍ତ ବିବାହ କରିଥିଲେ। ହିମାନୀ ସିଂ ଜଣେ ଡାକ୍ତର ବୋଲି କୁହାଯାଉଛି। ତାଙ୍କର ପ୍ରଥମ ବିବାହ 1995 ମସିହାରେ ରାମଲତାଙ୍କ ସହ ହୋଇଥିଲା, ଯିଏ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଥିଲେ। କିନ୍ତୁ 16 ବର୍ଷ ବିବାହ ପରେ ପ୍ରଭୁ ଦେବା ଏବଂ ତାଙ୍କ ପତ୍ନୀ ରାମଲତା ପରସ୍ପରକୁ ଛାଡ଼ପତ୍ର ଦେବାକୁ ସ୍ଥିର କରିଥିଲେ ଏବଂ ଦମ୍ପତି ଅଲଗା ମଧ୍ୟ ହୋଇଥିଲେ।